ଆଜି ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଧୁରୁସିଆ ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳର ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଓ ଘର ଘର ବୁଲି ପ୍ରାୟ 300 ମାସ୍କ ବଣ୍ଟନ କରାଯାଇଛି। କରୋନା ମହାମାରୀକୁ ଆଖି ଆଗରେ ରଖି ସାମାଜିକ ଦୂରତା ରଖି ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦଳେଇ, ଆଠଗଡ଼ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ, ଧୁରୁସିଆ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ନିରାକାର ଲେଙ୍କା, ଶିଶିର ପ୍ରସାଦ ମାନସିଂ ଓ ବଟକିଶୋର ସେଠୀ ଯୋଗ ଦେଇଥିଲେ।
ଯୋଉ ଜନସମ୍ପର୍କ ପଦଯାତ୍ରା ହେଲା, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଏହି ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ବିଗତ 20 ବର୍ଷ ଧରି ପାଳନ କରାହେଉଛି। ଲୋକମାନଙ୍କୁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ଏ କାର୍ଯ୍ୟକ୍ରମ ପୂର୍ବରୁ ହେଇଥାଏ, କିନ୍ତୁ ଏଥର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ପୃଥିବୀକି ଯେଉଁଭଳି ଭାବରେ କରୋନା ଗ୍ରାସ କରିଛି, ସେଥିପାଇଁ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପଦଯାତ୍ରା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆମର ପ୍ରିୟ ବିଧାୟକ, ଓଡ଼ିଶାର ଖାଦ୍ୟ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ଘର ଘର ବୁଲିକି ଲୋକମାନଙ୍କୁ ଆମର ମାସ୍କ ବଣ୍ଟନ କରିବ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ବୁଝେଇବ, ହ୍ୟାଣ୍ଡ ୱାଶ୍ କରିବା ପାଇଁ ବୁଝେଇବ ଏବଂ ବିଶେଷ କରି କିଭଳି ଭାବରେ ଆମ ସମାଜରୁ ଖୁବ୍ ଶୀଘ୍ର ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଏହି କରୋନା ବ୍ୟାଧିକି ଦୂର କରାଯାଇପାରିବ, ସେଥିପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ସେ କଥା ଆମ ଦଳ ତରଫରୁ ଲୋକମାନଙ୍କୁ ସଚେତନ କରାହେଉଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଏହା।